ଲୋକଙ୍କର ଅଭିଯୋଗ ଅନୁସାରେ ସରକାର ଆର ଅବଧି ବଢ଼େଇଥିଲେ ଏବଂ ଆସନ୍ତାକାଲି କଣ୍ଟ ପୁରୁଛି, ଅର୍ଥାତ୍ ଶନିବାର ଲାଷ୍ଟ ୱାର୍କିଂ ଡେ ରହୁଛି ଏବଂ କାଲି ମାସ ଶେଷ ହେଉଛି। ମାର୍ଚ୍ଚ 1 ତାରିଖରୁ ପୁଣି ଧରପଗଡ଼ ଅଭିଯାନକୁ ଜୋରଦାର କରାଯିବ। ସେଥିପାଇଁ ଯେଉଁମାନେ ଲାଇସେନ୍ସ କରିନାହାନ୍ତି ବା ସେମାନଙ୍କ ପ୍ରୋସେସ୍ରେ ଅଛି, ସେମାନେ ବ୍ୟସ୍ତ ହେଉଛନ୍ତି ଯେ କିପରି ସେମାନଙ୍କୁ ଭାଲିଡ୍ ଲାଇସେନ୍ସ ମିଳିପାରିବ। ସେଥିପାଇଁ ଆଜି ଏବଂ ଆସନ୍ତାକାଲି ଯେହେତୁ ଶେଷ କାର୍ଯ୍ୟ ଦିବସ, ସେଥିପାଇଁ ଆରଟିଓ ଅଫିସ ମାନଙ୍କରେ ଲୋକମାନେ ପହଞ୍ଚିବା ଲାଗିଲେଣି। ଯଦିଓ ବର୍ତ୍ତମାନ ଅଫିସ ଟାଇମ୍ ଆରମ୍ଭ ହେଇନାହିଁ, କିନ୍ତୁ ଲୋକମାନେ ପହଞ୍ଚିଛନ୍ତି। ମୁଁ ରହିଛି ସମ୍ବଲପୁରର ପରିବହନ କାର୍ଯ୍ୟାଳୟ ପରିସରରେ। ଆପଣ ଦେଖନ୍ତୁ, ବାହାରେ କିଛି ଲୋକ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଅଫିସ ଫ୍ରଣ୍ଟରେ ରହିଛନ୍ତି ଏବଂ ପଚାରି ବୁଝିବା ପ୍ରକୃତ ସେମାନେ କ'ଣ ପାଇଁ ଆସିଛନ୍ତି ଏବଂ ଯେହେତୁ ଆଉ ଗୋଟିଏ ଦିନ ରହିଛି, ସେମାନେ କ'ଣ କରିବେ। ଆପଣ କେଉଁ ଜାଗାରୁ ଆସିଛନ୍ତି ଆଜ୍ଞା? କେଉଁଠି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ତ ସାର୍, ମୁଁ ଆସିଛି ଏଠୁ ଆସିଛି, ସମ୍ବଲପୁରରୁ ଆସିଛି।
କ'ଣ ପାଇଁ ଆସିଛନ୍ତି?
ଡିଏଲ୍ ଡିପୋଜିଟ୍ କରିବା ପାଇଁ ଆସିଛି।
ଆଚ୍ଛା, ଆପଣଙ୍କ ଅଛି ଡିଏଲ୍ ଅଛି, ଓଲ୍ଡ ଏକ୍ସପାୟାର, ସରି, ଏକ୍ସପାୟାରି ହେଉଛି?
ହଁ ସାର୍, ଏକ୍ସପାୟାରି ହେଇଛି।
ଆଗରୁ କରିଦେଲେଣି, ଆଜି ଲାଷ୍ଟ ରହୁଛି, ଆଜି ଗୋଟିଏ ଦିନ ରହୁଛି।
କରିଥିଲି, ବହୁତ ଆଗରୁ କରିଥିଲି। ଆଜି ଆସିଛି ନା, ମୋତେ ଟାଇମ୍ ମିଳିଲା ଆଉ ତାପରେ ଆଜି ଛୁଟି ଅଛି ମୋର, ସେଥିପାଇଁ ଆସିଛି।
ଛୁଟି ଅଛି ବୋଲି ଆସିଛନ୍ତି। ଆପଣ କେଉଁଠି ଆସିଛନ୍ତି?
ସାର୍, ସମ୍ବଲପୁର ଟେପ୍ କଲେଜରୁ ଆସିଛି।
ଆଚ୍ଛା, କ'ଣ ହେଇଛି?
ମୋର ସାର୍ ହେଭି ଆଜି ଡିପୋଜିଟ୍ କରିବାକୁ ଅଛି। ତାପରେ ସ୍ଲଟ୍ ବୁକିଂ ହେଲେ ମୁଁ ହେଭିର ଇଏ ଲାଇସେନ୍ସ ପାଇବି ଆଉ।
ଆଗରୁ କଲେନି, ଆଜି ଶେଷ ସମୟ, ଆଜି ଆସନ୍ତାକାଲି ଲାଷ୍ଟ ଡେଟ୍।
ସାର୍, ଆଜି ବି ମୋର ଲାଷ୍ଟ ଡେଟ୍ ଅଛି। ଲାଷ୍ଟ ଡେଟ୍ ଅଛି।
ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ନାକଟିଦେଉଳ ବ୍ଲକରୁ। ଆଉ ଏଠି ମୋର ଆଜି ଲାଇସେନ୍ସର ରେନୁଆଲ୍ ହେବାର ଅଛି। ଆଗରୁ ଆସିଥିଲି ଦିନେ, ଗୋଟେ ଡକୁମେଣ୍ଟ ଆଣିନଥିଲି ବୋଲି ମୁଁ ରିଟର୍ଣ୍ଣ ପଳେଇ ଯାଇଥିଲି। ବୋଲେ ଏଇଠୁ 100 କିଲୋମିଟର ଦୂର ଆମର ଘର।
ଆଚ୍ଛା, ସମ୍ବଲପୁର ଜିଲ୍ଲା ହେଲେ ମଧ୍ୟ ନାକଟିଦେଉଳ ବହୁତ ଦୂରରେ। ଆଚ୍ଛା, ଭାବୁଛନ୍ତି କି ଆଉ ଅଧିକ ସମୟ ଆବଶ୍ୟକତା ଥିଲା ନା ସରକାର ଯେଉଁ ଫେବୃଆରୀ ପର୍ଯ୍ୟନ୍ତ ଦେଇଛନ୍ତି ଠିକ୍ ହେଲା?
ନା, ଫେବୃଆରୀ ପର୍ଯ୍ୟନ୍ତ ଦେଇଥିଲେ ଠିକ୍ ଅଛି, ସମସ୍ତଙ୍କୁ ଜାଗ୍ରତ ହେବା ପାଇଁ ଏଇଟା ଟାଇମ୍ ଦେଇଥିଲେ। କିନ୍ତୁ ଯଦି କାର୍ଯ୍ୟରେ ବିଳମ୍ବ ହେଇ ଯଦି ହେଇ ନ ପାରୁଛି, ଆଉ ଟାଇମ୍ ଦେଲେ ବି ସମସ୍ତଙ୍କ ଆଗ୍ରହ।
ଆହୁରି ଦେଲେ ବି ଲୋକ ଆହୁରି ବି ହାଲକା ଢିଲା ହେଇକି ରହିବେ। କ'ଣ ପାଇଁ ଆସୁଛନ୍ତି? ଲାଇସେନ୍ସ ଆପ୍ଲାଏ କରିବା ପାଇଁ ନା ନେବା ପାଇଁ?
ନାଇଁ, ନେବା ପାଇଁ।
କେବେ ଆପ୍ଲାଏ କରିଥିଲେ?
ହେଇଗଲାଣି, 2 ମାସ ହେଇଗଲାଣି।
ଆଜି ଡେଟ୍ ଥିଲା?
ଆଜି ଡେଟ୍ ଥିଲା ନା, ପହଞ୍ଚେଇବେ କହିଥିଲେ ଘରକୁ ପୋଷ୍ଟ ଅଫିସକୁ।
କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁରରୁ।
ନାଇଁ,
ତାଙ୍କ ସହିତ ଆସିଛ। କ'ଣ ପାଇଁ?
ସାର୍, ଲାଇସେନ୍ସ ନେବା ପାଇଁ।
କୋଉଠି, ଜିଏମ୍ ୟୁନିଭର୍ସିଟିରୁ? ଆଚ୍ଛା, ଗାଡ଼ି ଚଲାଉଛ?
ହଁ।
କିନ୍ତୁ ଲାଇସେନ୍ସ ନାହିଁ?
ନାଇଁ ସାର୍।
କେବେ ଆପ୍ଲାଏ କରିଥିଲ?
2 ମାସ ପୂର୍ବରୁ।
ଜିଏମ୍ରେ ପଢୁଛ?
ହଁ।
ଆଚ୍ଛା, ଆଜି କ'ଣ ଡେଟ୍ ଦେଇଥିଲେ ନା ବୁଝିବାକୁ ପାଇଁ ଆସିଛ?
ନା, ଆଜି ଡେଟ୍ ଦେଇଥିଲା।
ଡେଟ୍ ଦେଇଥିଲେ। ଆଚ୍ଛା, କିନ୍ତୁ ବର୍ତ୍ତମାନ ବିନା ଲାଇସେନ୍ସ ଚାଲିଛି। ଆଜି ନେଲେ ଭାଲି ଲାଇସେନ୍ସ ସହିତ ଚାଲିବ ଗାଡ଼ି?
ହଁ, ଗାଡ଼ି, ହଁ ସାର୍।
ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯଦିଓ ଟାଇମ୍ ହେଇନି, ଅଫିସ ଖୋଲି ନାହିଁ। କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି?
ବୌଦ୍ଧରୁ ଆସିଛି।
ବୌଦ୍ଧରୁ ଆସିଛନ୍ତି?
ଗାଡ଼ି ଫିଟନେସ୍ କରିବା ଲାଗି ଆସିଛି।
ଆଚ୍ଛା, କୋଉଠି ବୌଦ୍ଧର କୋଉଠୁ ଆସିଛନ୍ତି?
ହରଭଙ୍ଗା କୁସଙ୍ଗରୁ ଆସିଛି।
ବହୁତ ଦୂର ତ, ବହୁତ ଦୂର ହରଭଙ୍ଗା। ଆଚ୍ଛା, ଆପଣଙ୍କ ଗାଡ଼ି କ'ଣ ଫିଟନେସ୍ ଏଇଠୁ ନେବାକୁ ପଡ଼େ ସମ୍ବଲପୁରରୁ?
ଏଇଠୁ ରେଜିଷ୍ଟ୍ରେସନ ହେଇଥିଲା ଏ ଅଫିସରେ। ସେଥିପାଇଁ ଏଇଠି ହେଇଛି।
ଆଚ୍ଛା, ଆଜି କ'ଣ ଡେଟ୍ ଦେଇଥିଲେ ନା ଆପଣ ବୁଝିବା ପାଇଁ ଆସିଛନ୍ତି?
ନାଇଁ, ଆଜି କରିକି ଯିବୁନି ଆସିଛି।
ଆଜି ତ କାଲି ହେଉଛି ଲାଷ୍ଟ ଡେଟ୍, ଆଜି ଯଦି ନ ହେଇପାରିବ?
ସେଥିପାଇଁ କାଲିଠୁ ଆଜ୍ଞା ଆସିଛି।
ଆପଣ ଟିକେ ଆଗରୁ ଆସିଲେନି?
ଆଗରୁ ପଇସା ଟିକେ ଯୋଗାଡ଼ ହେଇନଥିଲା।
ଆପଣ ଦେଖନ୍ତୁ, ଯଦି ଅଫିସ ଖୋଲି ନାହିଁ କିନ୍ତୁ ଲୋକମାନେ ଆସିଛନ୍ତି, ବିଭିନ୍ନ କାମରେ ଆସୁଛନ୍ତି। କାହାର ଭାଲିଡିଟି ସରୁଛି କି କେଉଁମାନଙ୍କର ଆଗରୁ ଆପ୍ଲାଏ କରିଥିଲେ, ସେମାନେ ଆଶା କରୁଛନ୍ତି ଆଜି ହୁଏତ ସେମାନଙ୍କୁ ଲାଇସେନ୍ସ ମିଳିବ। ତେବେ ସରକାରଙ୍କର ଦିଆଯାଇଥିବା କଣ୍ଟ ବା ଏକ୍ସଟେନସନ୍ ଟାଇମ୍ ଯେହେତୁ ଆସନ୍ତାକାଲି ସରୁଛି, ତେଣୁ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଏଠାରେ ଭିଡ଼ ଜମିବ ଏବଂ ଆସନ୍ତାକାଲି ଶେଷ କାର୍ଯ୍ୟ ଦିବସ ରହିଛି ଏବଂ ମାର୍ଚ୍ଚ 1 ତାରିଖରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ।